ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କି ଯେମିତି ମୁଁ ମୋର ଯେଉଁ ପୂର୍ବ ଭିଡ଼ିଓ, ସେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି ଯେ ମୋର ଆଡ଼ସେନ୍ସ ସବୁଦିନ ପାଇଁ ଡିଜେବଲ୍ ବା ବନ୍ଦ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ପଚାରିଥିଲି ସେ ଭିଡ଼ିଓରେ ଯେ ମୁଁ ଆଉ ଆଗକୁ ଭିଡ଼ିଓ କରିବି ନା ନାହିଁ। ତ ସେ ଭିଡ଼ିଓରେ ଯେଉଁ ସବୁ କମେଣ୍ଟ ଆସିଥିଲା, ତ ସେ କମେଣ୍ଟ ପଢ଼ିକି ମୋତେ ଏମିତି ଲାଗିଲା ଯେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନକରି କଦାପି ରହିପାରିବି ନାହିଁ। କାରଣ ସେ କମେଣ୍ଟ ଏତେ ମୋତେ ଭଲ ଲାଗିଲା ଯେ ସବୁ ସାଙ୍ଗମାନେ ମୋତେ ଅନୁରୋଧ କଲେ କି ଆପଣମାନେ ଭିଡ଼ିଓ କରନ୍ତୁ, ତ ଆମର ସପୋର୍ଟ ଆପଣଙ୍କୁ ନିଶ୍ଚିତ ଭାବରେ ରହିବ। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଆଜିଠୁ ପ୍ରମିସ୍ କରୁଛି ଯେ ଏଇ ଚ୍ୟାନେଲରେ କଦାପି ମୁଁ ଭିଡ଼ିଓ ବନ୍ଦ କରିବା ମାନେ ଭିଡ଼ିଓ କଦାପି ବନ୍ଦ କରିବିନି। ସେ ଆଡ଼ସେନ୍ସ ଡିଜେବଲ୍ ସବୁଦିନ ପାଇଁ ହେଇଯାଉ ପଛେ, କିନ୍ତୁ ମୁଁ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓ କରିବା ବନ୍ଦ କରିବି ନାହିଁ। ତ ନିଶ୍ଚିତ ଭାବରେ ମୁଁ ଏଇ ଚ୍ୟାନେଲରେ ଭିଡ଼ିଓ କରିଚାଲିବି। ତେଣୁ ପୁଣି ଥରେ ସାଙ୍ଗମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏମିତି ସପୋର୍ଟ କରିଥିବାରୁ। ତ ମୁଁ ଆପଣମାନଙ୍କୁ ବହୁତ ବହୁତ, ଆପଣଙ୍କ ପାଖରେ ବହୁତ ବହୁତ ଚିରଋଣୀ ସବୁଦିନ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆପ୍ଲିକେସନ୍ ସମ୍ପୂର୍ଣ୍ଣ ଭାବରେ ନୂଆ ଆପ୍ଲିକେସନ୍। ଆପ୍ଲିକେସନ୍ ନେମ୍ ଦେଖିପାରୁଥିବେ ଫନି କ୍ୟାସ୍ ମାର୍କେଟ୍। ତ ଏ ଆପ୍ଲିକେସନ୍ ଆଜି ହିଁ ଲଞ୍ଚ ହେଇଛି ପ୍ଲେ ଷ୍ଟୋରରେ। ତ ସମ୍ପୂର୍ଣ୍ଣ ଭାବରେ ନୂଆ ଏବଂ ରିଅଲ୍ ଆପ୍ଲିକେସନ୍। ଏ ଆପ୍ଲିକେସନ୍ ହିସାବରେ ଆପଣ କାମ କରନ୍ତୁ, ନିଶ୍ଚିତ ଭାବରେ ଏ ଆପ୍ଲିକେସନ୍ ଆପଣଙ୍କୁ ପଇସା ଦେବ। ତ ଏ ଆପ୍ଲିକେସନ୍ ଇନଷ୍ଟଲ୍ କିପରି କରିବେ ନା, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏଇ ଆପ୍ଲିକେସନ୍ ଲିଙ୍କ୍ ଦେଇଦେଇଛି। ତ ତାରି ଉପରେ କ୍ଲିକ୍ କରି ଆପଣ ଏଇ ଆପ୍ଲିକେସନ୍ ପାଖରେ ଆସି ପ୍ଲେ ଷ୍ଟୋର୍ ଭିତରେ ପହଞ୍ଚିଯିବେ। କାରଣ ଯେହେତୁ ନୂଆ ଆପ୍ଲିକେସନ୍, ଆପଣ ଯଦି ଆପ୍ଲିକେସନ୍ ନେମ୍ ଡାଇରେକ୍ଟ ପ୍ଲେ ଷ୍ଟୋରରେ ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କୁ ମିଳି ନପାରେ। ତେଣୁ ଆପଣଙ୍କୁ ସୁବିଧା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଏ ଆପ୍ଲିକେସନ୍ ଲିଙ୍କ୍ ଦେଇଦେଇଛି। ତ ଡେସ୍କ୍ରିପସନ୍ କ'ଣ ଯଦି ଆପଣ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି ଆଉଥରେ ଯେ ଭିଡ଼ିଓର ତଳକୁ ଯେଉଁ ଭିଡ଼ିଓର ଟାଇଟଲ୍ ରହିଥାଏ, ବଡ଼ ବଡ଼ ଅକ୍ଷରରେ ଟାଇଟଲ୍ ଲେଖା ହେଇଥାଏ, ସେ ଟାଇଟଲ୍ ଉପରେ ଟଚ୍ କରିବେ। ତ ଟଚ୍ କରିବା ଦ୍ୱାରା ତଳକୁ ଡେସ୍କ୍ରିପସନ୍ ଆସିଯିବ। ତ ସେଇ ଡେସ୍କ୍ରିପସନ୍ରେ ମୁଁ ଆପ୍ ଲିଙ୍କ୍ ଲେଖି ଏଇ ଆପ୍ଲିକେସନ୍ ଲିଙ୍କ୍ ଦେଇଦେଇଛି। ତ ତାରି ଉପରେ କ୍ଲିକ୍ କରିବା ଦ୍ୱାରା ଆପଣ ଏଇ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ। ତ ଏ ଆପ୍ଲିକେସନ୍ଟି ଇନଷ୍ଟଲ୍ କରନ୍ତୁ। ତ ଚାଲନ୍ତୁ, ଆପ୍ଲିକେସନ୍ଟିକୁ ଓପନ୍ କରିବା। ତ ଆପ୍ଲିକେସନ୍କୁ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଇଠି ତଳେ ଯେଉଁ ଦେଖିପାରୁଥିବେ, ଏଇଠି ଲେଖା ହେଇଛି "Sign up and join us"। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି "Sign up and join us"। ତ ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଫାଷ୍ଟ ଅପସନ୍ରେ ଆପଣଙ୍କର ୟୁଜର୍ ନେମ୍ ଦେଇଦେବେ, ତାପରେ ମୋବାଇଲ୍ ନମ୍ବର, ତାପରେ ପାସୱାର୍ଡ଼, ତାପରେ କନଫର୍ମ ପାସୱାର୍ଡ଼, ତାପରେ ରେଫର କୋଡ଼୍। ତ ମୁଁ ଏଇଠି ଗୋଟେ ଗୋଟେ ଫିଲ୍ଅପ୍ କରିଦେଉଛି। ତ ଯେମିତି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୁଁ ମୋର ୟୁଜର୍ ନେମ୍, ଆପଣଙ୍କର ଏଇଠି ଯାହା ନେମ୍ ଦେଇଦେବେ, ତାପରେ ମୋବାଇଲ୍ ନମ୍ବର, ତାପରେ ପାସୱାର୍ଡ଼। ଏଇଠି ଆପଣ ଯାହା ବି ରଖିବାକୁ ଚାହୁଁଛନ୍ତି, ତ ସେଇ ପାସୱାର୍ଡ଼ ଦେଇପାରିବେ। ତ ପାସୱାର୍ଡ଼ 6ରୁ 8 ଡିଜିଟ୍ ଭିତରେ ଦେଇପାରିବେ। ତାପରେ କନଫର୍ମ ପାସୱାର୍ଡ଼ ଦେଇ ଏଠି ଯେଉଁ ରେଫର କୋଡ଼୍ ତାପରେ ଆସିଲା। ତ ରେଫର କୋଡ଼୍ ଆପଣଙ୍କୁ ଭିଡ଼ିଓର ସାଇଡ଼୍ରେ ଦେଖାଯାଉଥିବ ରେଫର କୋଡ଼୍ଟି। ତ ସେଇ ରେଫର କୋଡ଼୍କୁ ପୁଟ୍ କରନ୍ତୁ ବା ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଆପଣଙ୍କୁ ରେଫର କୋଡ଼୍ ଦେଇଦେଇଛି। ତ ଏଇଠି ମୁଁ ମୋ ସାଙ୍ଗର ରେଫର କୋଡ଼୍ ପୁଟ୍ କରିଦେଉଛି। ତ ରେଫର କୋଡ଼୍ ମୁଁ ଏଇଠି ମୋ ସାଙ୍ଗର ପୁଟ୍ କରିଦେଲି। ତ ଆପଣଙ୍କୁ ଭିଡ଼ିଓର ସାଇଡ଼୍ରେ ରେଫର କୋଡ଼୍ ଦେଖାଯାଉଥିବ, ତ ସେଇ ରେଫର କୋଡ଼୍ଟିକୁ ଏଇଠି ପୁଟ୍ କରିବେ। ପୁଟ୍ କରିସାରିଲା ପରେ ଏଇଠି ଯେଉଁ ରହିଛି ତୀର ଚିହ୍ନ ଡାହାଣ ପଟକୁ ଯେଉଁ ସାଇନ୍ଟି ରହିଛି, ତ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ସେ କିଛି ଟାଇମ୍ ପାଇଁ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏଇଠି ଦେଖିପାରୁଥିବେ, ସାଇନ୍ ଅପ୍ ସକ୍ସେସଫୁଲି ଆମର ଲେଖା ଆସିଗଲା। ତ ତାପରେ ଆପଣଙ୍କ ସାମନେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ ଏଇଠି ଦେଖିପାରୁଥିବେ, କେତେ ଗୁଡ଼ିଏ ସବୁ ଫନି ଇମେଜ୍ ଆସିଗଲା। ତ ଏଇ ଇମେଜ୍ ଗୁଡ଼ିକୁ ଆମେ ଦେଖିକି ମଧ୍ୟ ମଜା କରିପାରିବା। ତ ତା ସହିତ ଆପ୍ଲିକେସନ୍ ଆମେ ପଇସା ମଧ୍ୟ ଇନକମ୍ କରିପାରିବା। ତ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ପଇସା ଇନକମ୍ କରିବା। ତ ପଇସା କେମିତି ଇନକମ୍ କରିବା ନା, ବାଁ ପଟ ସାଇଡ଼୍ରେ ଉପରେ ଯେଉଁ ଦେଖିପାରୁଥିବେ ଲେଖା ହେଇଛି ମେନୁ, ତ ସେ ମେନୁ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଯେମିତି ଦେଖିପାରୁଥିବେ, ଉପରେ ମୋର ୟୁଜର୍ ନେମ୍ ରହିଛି, ତାପରେ ମୋର ରେଫରାଲ୍ କୋଡ଼୍ ରହିଛି। ତ ମୋ ରେଫରାଲ୍ କୋଡ଼୍ ଦେଖିପାରୁଥିବେ GO ତାପରେ 080। ତ ଏଇ ରେଫର କୋଡ଼୍ଟିକୁ ଆପଣ ପୁଟ୍ କରିବାକୁ ପଡ଼ିବ। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, GO080, small g small o 080। ତ ଏଇ ରେଫରାଲ୍ କୋଡ଼୍ଟିକୁ ପୁଟ୍ କରିଦେବେ। ତାପରେ ଏଠି ମଧ୍ୟ ଆପଣଙ୍କ ରେଫରାଲ୍ କୋଡ଼୍ ଦେଖାଯାଉଥିବ। ତାପରେ ଏଠି ପଇସା କେମିତି ଇନକମ୍ କରିବେ? ତ ଇନକମ୍ କରିବାକୁ ଗଲେ ଆପଣ ଯେଉଁ ରହିଛି ଥାର୍ଡ଼ ଅପସନ୍ ଦେଖିପାରୁଥିବେ, ୱାର୍କ ଅପସନ୍, ତ ସେଇ ୱାର୍କ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମନେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ତଳେ ଏଠି ଦେଖିପାରୁଥିବେ କେତୋଟି ଟାସ୍କ ସବୁ ରହିଛି। ତ ଏଇ ଟାସ୍କକୁ କମ୍ପ୍ଲିଟ୍ କରିବା ଦ୍ୱାରା ଆମକୁ ଆର ପଇସା ମିଳିଯିବ। ତ ଏଇଠି ଦେଖିପାରୁଥିବେ, ପୁରା ସାତୋଟି ଟାସ୍କ ରହିଛି। ତ ଗୋଟେ ଟାସ୍କକୁ କମ୍ପ୍ଲିଟ୍ କଲେ ଆମକୁ ଟଙ୍କାଟେ ମିଳିବ। ତ ସାତୋଟି ଟାସ୍କକୁ କମ୍ପ୍ଲିଟ୍ କରିବା ଦ୍ୱାରା ଆମକୁ 7 ଟଙ୍କା ଗୋଟେ ଦିନରେ ମିଳିଯିବ। ତ ଏଇ ଆପ୍ଲିକେସନ୍ର ମିନିମମ୍ ରିଡିମସନ୍ ହେଉଛି 10 ଟଙ୍କା। ତ ଆପଣ 2 ଦିନରେ ଏ ଆପ୍ଲିକେସନ୍ରୁ 10 ଟଙ୍କା କରନ୍ତୁ ଏବଂ ପେଟିଏମ୍କୁ ଟ୍ରାନ୍ସଫର୍ କରନ୍ତୁ। ତ ଯଦି ଆପଣଙ୍କର 10 ଟଙ୍କା ପେଟିଏମ୍କୁ ଆସୁନାହିଁ, ତ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ, ମୁଁ ଆପଣଙ୍କୁ ଆପଣ ମୋର ପଇସା ଦେଇ ମାନେ ଆପଣଙ୍କର ପଇସା ଦେଇଦେବି। ଏତେ ରିଅଲ୍ ଆପ୍ଲିକେସନ୍। ତେଣୁ ନିଶ୍ଚିତ ଭାବରେ ଏ ଆପ୍ଲିକେସନ୍ ୟୁଜ୍ କରନ୍ତୁ। ତ ଆପଣ ଏଠି ଟାସ୍କ କେମିତି କମ୍ପ୍ଲିଟ୍ କରିବେ? କମ୍ପ୍ଲିଟ୍ କରିବାକୁ ଗଲେ ମୁଁ ମନେକର ଟାସ୍କ 1 ଏଠି କମ୍ପ୍ଲିଟ୍ କରୁଛି। ତ ଟାସ୍କ 1 କମ୍ପ୍ଲିଟ୍ କରିବାକୁ ଗଲେ ଯେଉଁ ରହିଛି ଦେଖିପାରୁଥିବେ, ଏଠି ଦେଖିପାରୁଥିବେ ଆଡ଼୍ ଭ୍ୟୁ ମାନେ ଇମ୍ପ୍ରେସନ୍, ମୋତେ 14ଟି ଇମ୍ପ୍ରେସନ୍ ଦେଖିବାକୁ କହିଛି। ତାପରେ କ୍ଲିକ୍ ମଧ୍ୟ ଗୋଟେ କ୍ଲିକ୍ କରିବାକୁ କହିଛି। ତେଣୁ ଏଠି ଦେଖିପାରୁଥିବେ, ଯେଉଁ ଡାହାଣ ପଟକୁ ଯେଉଁ ତୀର ସାଇନ୍ ମାନେ ତୀର ଚିହ୍ନ ସାଇନ୍ଟି ରହିଛି, ତ ତାରି ଉପରେ କ୍ଲିକ୍ କରିଦେବେ।
କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ କେତେ ଗୁଡ଼ିଏ ସବୁ ଇମେଜ୍ ଆସିଗଲା। ତ ମୁଁ ଫାଷ୍ଟ ଇମେଜ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଏଇଠି ଦେଖିବେ ଗୋଟେ ଆଡ଼୍ ଆସିବ। ତ ସେ ଆଡ଼୍ ତାପରେ ସେଠୁ ବ୍ୟାକ୍ କରିଗଲା ଦ୍ୱାରା ଆମର ଦେଖିପାରୁଥିବେ ଏଇଠି ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତ ମୋତେ 14ଟି ଇମ୍ପ୍ରେସନ୍ ଦେଖିବାକୁ କହିଥିଲା। ତ ଆପଣ ଯେତୋଟି ବି ଦେଖିବାକୁ କହିଥିବ, ତ ଆପଣ ସେମିତି ଦେଖି ଚାଲିବେ। ତ ମୋର ଇଏ ଦ୍ୱିତୀୟ ନମ୍ବର ଇମ୍ପ୍ରେସନ୍। ତାର ପୁଣି ବ୍ୟାକ୍ ଆସିଯିବେ, ତାର ପୁଣି ଥାର୍ଡ଼ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ଏମିତି ଗୋଟେ ଇମେଜ୍ ଆସିଲା। ତାପରେ ପୁଣି ଥାର୍ଡ଼ ଇମ୍ପ୍ରେସନ୍ ଆମର କମ୍ପ୍ଲିଟ୍ ହେଇଗଲା। ତ ଆପଣଙ୍କୁ ଯେତୋଟି ବି ଦେଖିବାକୁ କହିଥିବ, ତ ସେତୋଟି ଇମ୍ପ୍ରେସନ୍ ଆପଣ ଦେଖି ନିଅନ୍ତୁ। ତ ସାଙ୍ଗମାନେ, ମୋତେ 14ଟି ଇମ୍ପ୍ରେସନ୍ ଦେଖିବାକୁ କହିଥିଲା, ତ ମୁଁ ଏଇଠି 13ଟି ଇମ୍ପ୍ରେସନ୍ ଦେଖିଥିଲି। ତାପରେ 14 ନମ୍ବର ଇମ୍ପ୍ରେସନ୍ ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ଦେଖୁଛି। ତ 14 ନମ୍ବର ଇମ୍ପ୍ରେସନ୍ରେ ଯେଉଁ ଆଡ଼୍ଟି ଆସିବ, ଆପଣମାନେ ଯେମିତି ପୂର୍ବ ଆପ୍ଲିକେସନ୍ ଯେମିତି ଜାଣିଥିଲେ, ଯେଉଁ ଲାଷ୍ଟ ନମ୍ବର ଇମ୍ପ୍ରେସନ୍ରେ ଯେଉଁ ଆଡ଼୍ଟି ଆସିବ, ତ ତାର ଉପରେ ଆପଣ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର କ୍ଲିକ୍ ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ତ ଏଇଠି ଯେଉଁ ଏଇଟା ହେଉଛି 14 ନମ୍ବର ଇମ୍ପ୍ରେସନ୍। ତ ତାପରେ ମୁଁ କ୍ଲିକ୍ କରିଦେଉଛି। ତ ଆଡ଼୍ ଏପର୍ଯ୍ୟନ୍ତ ଆସିନି, ତ ଟିକେ ୱେଟ୍ କରିଯିବା। ତ ଏଇଠି ଆଡ଼୍ ଆସିଲା, ତ ମୁଁ ସିମ୍ପଲ୍ ଏଇ ଆଡ଼୍ ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିସାରିଲା ପରେ ସେ ଯେଉଁଠିକି ବି ନେଇଯାଉ, ତ ସେଠି ସିମ୍ପଲ୍ ଏଇ ଆଡ଼୍ଟିକୁ ଆପଣ ଖୋଲିବାକୁ ଦେବେ। ତ ଆପଣ ସାଥେ ସାଥେ ବ୍ୟାକ୍ କରିଦେଲେ ଆପଣଙ୍କୁ ଏହାର ପଇସା ହୁଏତ ମିଳିନପାରେ। ତ ଆପଣ ସେଠି କ'ଣ କରିବେ ନା, ଏଇ ଆଡ଼୍ଟିକୁ ସମ୍ପୂର୍ଣ୍ଣ ଭାବରେ ଖୋଲିବାକୁ ଦେବେ। ତ ମୁଁ ଏ ଆଡ଼୍ଟିକୁ ଖୋଲିବାକୁ ଦେଉଛି ସମ୍ପୂର୍ଣ୍ଣ ଭାବରେ। ତ ଏଇଠି ଦେଖିପାରୁଥିବେ ଆଡ଼୍ ଏଇଠି ସମ୍ପୂର୍ଣ୍ଣ ଭାବରେ ଏଇଠି ଖୋଲିଗଲା ମୋର ଟୋଟାଲି। ତାପରେ ମୁଁ ଏଇଠୁ କ'ଣ କରିବି ନା, ବ୍ୟାକ୍ ନେଇଯିବି। ତ ଏଇଠି ମୁଁ ବ୍ୟାକ୍ ନେଇସାରିଲା ପରେ ମୋର ଟାସ୍କ 1 କମ୍ପ୍ଲିଟ୍ ହୋଇଯିବ। ତ ପୁଣି ଏଠୁ ବ୍ୟାକ୍ ନେଇଯିବା। ତ ଏଇଠି ବ୍ୟାକ୍ ନେଇସାରିଲା ପରେ ଏଇଠି ମୁଁ ଆପଣଙ୍କୁ ମେନୁ ଅପସନ୍କୁ ଯାଇ ଦେଖାଇ ଦେଉଛି। ଯେଉଁ ୱାର୍କ ଅପସନ୍ ରହିଥିଲା, ତ ତାପରେ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ସରି, ତ ଏଇଠି ଦେଖିପାରୁଥିବେ ଟାସ୍କ 1 ମୋର କମ୍ପ୍ଲିଟ୍ ହୋଇଗଲା। ତ ଏମିତି ଆପଣଙ୍କୁ ଯେତୋଟି ବି ଟାସ୍କ ଦେଇଥିବ, ତ ଆପଣ ସେଇ ଟାସ୍କ ଗୁଡ଼ିକୁ କମ୍ପ୍ଲିଟ୍ କରିଯିବେ। ଏଇଠି ଦେଖିପାରୁଥିବେ ଯେତୋଟି ଆପଣଙ୍କୁ ଆଡ଼୍ ଭ୍ୟୁ ବା ଇମ୍ପ୍ରେସନ୍ ଦେଖିବାକୁ କହିଥିବ। ତ ମୋତେ ଯେମିତି ସେକେଣ୍ଡରେ ମିଳିଛି 15ଟି ଇମ୍ପ୍ରେସନ୍, ମୁଁ ଫାଷ୍ଟ 14ଟି ଇମ୍ପ୍ରେସନ୍ ଦେଖିଦେବି। ତାପରେ 15 ନମ୍ବର ଇମ୍ପ୍ରେସନ୍ରେ କ୍ଲିକ୍ କରିବା ଦ୍ୱାରା ମୋର ସେକେଣ୍ଡ ଟାସ୍କ ବି କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ ଟାସ୍କ କମ୍ପ୍ଲିଟ୍ କରିଚାଲିବେ। ତାପରେ ଟାସ୍କ କମ୍ପ୍ଲିଟ୍ କରିସାରିଲା ପରେ ଆପଣ କେତେ ଅର୍ଣ୍ଣିଂ ହେଲା କେମିତି ଜାଣିବେ ନା, ସେମିତି ମେନୁ ଅପସନ୍କୁ ଚାଲିଯିବେ। ମେନୁ ଅପସନ୍କୁ ଚାଲିଗଲା ପରେ ଏଠି ଯେଉଁ ଦେଖିପାରୁଥିବେ ପକେଟ୍ ଅପସନ୍ ରହିଛି ଗୋଟେ, ଦେଖିପାରୁଥିବେ ଏଇଠି ମୁଁ ଦେଖାଉଛି ଆପଣଙ୍କୁ ପକେଟ୍ ଅପସନ୍। ତ ତା ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଏଇଠି ଗୋଟେ ଟାସ୍କ କମ୍ପ୍ଲିଟ୍ କଲି। ତ ଗୋଟେ ଟାସ୍କର ମୋତେ ବାଲାନ୍ସ ଦେଖିପାରୁଥିବେ ଟଙ୍କେ 55 ପଇସା ମିଳିଗଲା ଗୋଟେ ଟାସ୍କର ବାଲାନ୍ସ। ତ ଏଣ୍ଡ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମାନେ ଟାସ୍କ କମ୍ପ୍ଲିଟ୍ କଲେ ଆପଣଙ୍କୁ ଟଙ୍କାଟେ ବା ଟଙ୍କାଟାରୁ ଅଧିକ ପଇସା ମିଳିଯାଉଛି। ତ ଏମିତି ଆପଣଙ୍କୁ ଯେତୋଟି ବି ଟାସ୍କ କରିବାକୁ କହିଥିବ, ତ ସେଇ ଟାସ୍କ ଗୁଡ଼ିକୁ କମ୍ପ୍ଲିଟ୍ କରିବେ, ତ ତା'ର ପଇସା ସବୁ ଆପଣଙ୍କୁ ମିଳିଯିବ। ହୁଏତ ଆପଣଙ୍କୁ ପ୍ରଥମ ଦିନ 7ଟି କରିବାକୁ କହିଥାଏ, ତ 7ଟି ଟାସ୍କ କମ୍ପ୍ଲିଟ୍ କଲେ ଆପଣଙ୍କୁ 7 ଟଙ୍କା ବା 8ରୁ 9 ଟଙ୍କା ମିଳିଯାଇପାରେ। ତାପରେ ରିଡ଼ିମ୍ କରିବାକୁ ହେଲେ ରିଡ଼ିମ୍ ଯେଉଁ ରହିଛି ଦେଖିପାରୁଥିବେ ପେଟିଏମ୍ ବାଲାନ୍ସ ରିକ୍ୱେଷ୍ଟ, ତ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରିବେ, ମାନେ ଆପଣଙ୍କର ମୋ ପେଟିଏମ୍ର ମୋବାଇଲ୍ ନମ୍ବର ଏଇଠି ଆପଣ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ଯେତେବେଳେ ମିନିମମ୍ 10 ଟଙ୍କା ଏଇଠି ହେଇଯିବ, ତ 10 ଟଙ୍କା ତ ଆପଣଙ୍କର 2 ଦିନ ହିଁ କମ୍ପ୍ଲିଟ୍ ହେବ। ତ ପ୍ରଥମ ଦିନ ତ 7 ଟଙ୍କା ବା 8 ଟଙ୍କା କମ୍ପ୍ଲିଟ୍ କରିଦେବେ। ତାପରେ ଦ୍ୱିତୀୟ ଦିନ ଆପଣ ତ ମାନେ 14ରୁ 15 ଟଙ୍କା ନିଶ୍ଚିତ କରିଦେବେ। ତ ଯେତେବେଳେ ଆପଣଙ୍କ ମିନିମମ୍ 10 ଟଙ୍କା ହେଇଯିବ, ତ ଏଇଠି ପେଟିଏମ୍ର ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଯେଉଁ ଡାହାଣକୁ ତୀର ଚିହ୍ନ ଭଳି ସାଇନ୍ଟା ରହିଛି, ତ ତାପରେ କ୍ଲିକ୍ କରିଦେବେ। ତ ଆପଣଙ୍କର ପେଟିଏମ୍ ଆକାଉଣ୍ଟକୁ ପଇସା ଚାଲିଯିବ। ତାପରେ ବି ଏଠି ସେୟାର କରିବେ, ଆପଣ ସାଙ୍ଗମାନଙ୍କୁ ମଧ୍ୟ ପଇସା କମାଇ ପାରିବେ। ତ ଏତିକି ଥିଲା ଆଜିର ଏଇ ଆପ୍ଲିକେସନ୍ ଉପରେ ଭିଡ଼ିଓଟି। ମୁଁ ଆଶା କରୁଛି ଆପ୍ଲିକେସନ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ନିଶ୍ଚିତ ଭାବରେ ଯଦି ଭଲ ଲାଗିଛି, ଆପ୍ଲିକେସନ୍ଟି ୟୁଜ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।